Hello students, welcome to Knowledge Space channel. ତ ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଗଣତନ୍ତ୍ରର ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଆଉ ତୁମ ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍ ରହିଛି। ତୁମ ସମସ୍ତଙ୍କ ସୁବିଧା ପାଇଁ ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି subject note, subject quiz, group discussion ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଫ୍ରିରେ ପ୍ରୋଭାଇଡ଼ କରାଯିବ। ତେଣୁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଶୀଘ୍ର ଜଏନ୍ ହେଇଯାଅ। ଆଉ ଏହି ପାଠ ଡିସ୍କସନ୍ ସରିଲା ପରେ ଏହାର ଫୁଲ୍ ନୋଟ୍ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ତେଣୁ ଶୀଘ୍ର ଯାଇକି ଜଏନ୍ ହେଇଯାଅ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଗଣତନ୍ତ୍ରର ଜନ୍ମ ହେଉଛି ପ୍ରାଚୀନ ଗ୍ରୀକ୍ ଦେଶରେ। ତ ଗଣତନ୍ତ୍ର କେଉଁଠୁ ଆରମ୍ଭ ହୋଇଥିଲା ନା ପ୍ରାଚୀନ ଗ୍ରୀକ୍ ଦେଶରୁ। ଗଣତନ୍ତ୍ରର ଜନ୍ମ ହେଉଛି ପ୍ରାଚୀନ ଗ୍ରୀକ୍ ଦେଶରୁ ଆଉ ଗଣତନ୍ତ୍ର ଗ୍ରୀକ୍ ଦେଶରୁ ଆରମ୍ଭ ହୋଇଥିଲା। ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା, ଯାହାକି ଗ୍ରୀକ୍ ଦେଶରୁ ଆରମ୍ଭ ହୋଇଥିଲା। ଗଣତନ୍ତ୍ର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଆନିତ। ଗଣତନ୍ତ୍ର ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଛି। କ'ଣ? ଡେମୋସ୍ ଆଉ କ୍ରାଟୋସ୍, ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଛି। ଏହା ଇମ୍ପୋର୍ଟାଣ୍ଟ ଅଟେ, ଏହା ମଧ୍ୟ ବହୁତ ଥର ଏକ୍ଜାମରେ ଆସିଛି। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡେକ୍ସ ଓ ଡେକ୍ସରୁ ଆସିଛି, ଡେମୋସ୍ ଓ କ୍ରାଟୋସ୍ରୁ। ଗଣତନ୍ତ୍ର ଦୁଇଟି ଡେକ୍ସ ଶବ୍ଦ ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଛି, ତାହା ହେବ ଗ୍ରୀକ୍ ଶବ୍ଦ। ଏହାକୁ ତୁମେ ମନେ ରଖିବ। ତ ଡେମୋସ୍ର ଅର୍ଥ ହେଉଛି ଗଣ ଓ କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା। ତ ଗଣତନ୍ତ୍ର ଦୁଇଟି ଯେଉଁ ଗ୍ରୀକ୍ ଶବ୍ଦ ଡେମୋସ୍ ଆଉ କ୍ରାଟୋସ୍ରୁ ଆସିଛି, ସେଥିମଧ୍ୟରୁ ଡେମୋସ୍ର ଅର୍ଥ କ'ଣ? ଡେମୋସ୍ର ଅର୍ଥ ହେଉଛି ଗଣ ବା ଲୋକମାନେ ଆଉ କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା। ତ ଗଣତନ୍ତ୍ରର ଆକ୍ଷରିକ ଅର୍ଥ କ'ଣ ହେବ? ଗଣତନ୍ତ୍ରର ଆକ୍ଷରିକ ଅର୍ଥ ହେବ ଗଣଙ୍କ କ୍ଷମତା ବା ଲୋକମାନଙ୍କର କ୍ଷମତା। ଡେମୋସ୍ର ଅର୍ଥ ହେଉଛି ଗଣ ଆଉ କ୍ରାଟୋସ୍ର ଅର୍ଥ ହେଉଛି କ୍ଷମତା। ତେଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ରର ଅର୍ଥ ହେଉଛି ଗଣଙ୍କ କ୍ଷମତା ବା ଲୋକମାନଙ୍କର କ୍ଷମତା। ଆମେ ଏହା ମଧ୍ୟ କହିପାରିବା ଯେ ଗଣତନ୍ତ୍ର ହେଉଛି ଲୋକଶକ୍ତି ଉପରେ ପର୍ଯ୍ୟବେସିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଲୋକଶକ୍ତି ବା ଲୋକମାନଙ୍କ କ୍ଷମତା ଉପରେ ପର୍ଯ୍ୟବେସିତ ବା ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଏହି ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସମସ୍ତ କ୍ଷମତାର ଅଧିକାରୀ। ଏହି ଶାସନ ବ୍ୟବସ୍ଥା ଜନମତ ଉପରେ ପ୍ରତିଷ୍ଠିତ। ତ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହିଁ ହେଉଛନ୍ତି ବା ଜନସାଧାରଣ ହେଉଛନ୍ତି ସମସ୍ତ କ୍ଷମତାର ଅଧିକାରୀ ବା ଲୋକମାନଙ୍କ ହାତରେ ସମସ୍ତ କ୍ଷମତା ରହିଥାଏ। ସମସ୍ତ ପାୱାର ଲୋକମାନଙ୍କ ବା ଜନସାଧାରଣଙ୍କ ପାଖରେ ରହିଥାଏ। ଏହି ଶାସନ ବ୍ୟବସ୍ଥା ଜନମତ ବା ଲୋକମାନଙ୍କର ମତାମତ ଉପରେ ପ୍ରତିଷ୍ଠିତ ଏହି ଗଣତନ୍ତ୍ର ଶାସନ। ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ସଂଜ୍ଞା। ସଂଜ୍ଞା ମାନେ କ'ଣ? ଡେଫିନେସନ୍। ଗଣତନ୍ତ୍ରର ଡେଫିନେସନ୍ କ'ଣ? ତ ଅନେକ ରାଜନୀତି ବିଜ୍ଞାନୀ ଏହି ଗଣତନ୍ତ୍ରର ଅନେକ ସଂଜ୍ଞା ବା ଡେଫିନେସନ୍ ପ୍ରଦାନ କରିଛନ୍ତି, ତାହା ନିମ୍ନରେ ଦିଆଯାଇଛି। ଚାଲ ବର୍ତ୍ତମାନ ତାକୁ ଦେଖିବା। ତ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କିଏ ଥିଲେ? ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଜନଗଣଙ୍କର, ଜନଗଣଙ୍କ ଦ୍ୱାରା ଓ ଜନଗଣଙ୍କ ପାଇଁ ପ୍ରତିଷ୍ଠିତ ସରକାର। ତ ଆବ୍ରାହମ ଲିଙ୍କନଙ୍କ ମତ କ'ଣ? ଗଣତନ୍ତ୍ର ହେଉଛି ଜନଗଣଙ୍କର ବା ଲୋକମାନଙ୍କର, ଜନଗଣଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଆଉ ଜନଗଣଙ୍କ ପାଇଁ, ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ସରକାର। ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ହୋଇଥିବା ସରକାର, ତାହା କହିଛନ୍ତି ଆବ୍ରାହମ ଲିଙ୍କନ। ବର୍ତ୍ତମାନ ଦେଖିବା ଅନ୍ୟାନ୍ୟ ରାଜନୀତି ବିଜ୍ଞାନୀ କ'ଣ ସବୁ କହିଛନ୍ତି। ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ତ ସିଲି କ'ଣ କହିଛନ୍ତି? ସିଲି କହିଛନ୍ତି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ ବା ଏହି ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି। କିଏ କହିଥିଲେ? ସିଲି କହିଥିଲେ। ତ ଏଇ ସିଲି, ଆବ୍ରାହମ ଲିଙ୍କନ ଏମାନଙ୍କ ଉକ୍ତି ପରୀକ୍ଷାରେ ବହୁତ ଥର ଆସେ। ଏ ଦୁଇଟିକୁ ତୁମେ ମନେ ରଖିବ। ତା ଛଡ଼ା ଅନ୍ୟାନ୍ୟ ରାଜନୀତି ବିଜ୍ଞାନୀଙ୍କ ମତ ମଧ୍ୟ ତୁମକୁ ମନେ ରଖିବାକୁ ହେବ। ବର୍ତ୍ତମାନ ଦେଖିବା ଡାଇସ୍ କ'ଣ କହିଛନ୍ତି। ଡାଇସ୍ କହିଛନ୍ତି ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶବିଶେଷ।
ତ ଡାଇସ୍ କ'ଣ କହିଛନ୍ତି? ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ବା ଯିଏ ଶାସନ କରନ୍ତି ଶାସନକର୍ତ୍ତା ସମଗ୍ର ଜନସଂଖ୍ୟା ବା ସମଗ୍ର ଜନସଂଖ୍ୟା ବା ସମସ୍ତ ଜନସାଧାରଣଙ୍କର ଏକ ପ୍ରଧାନ ଅଂଶ ବିଶେଷ। କିଏ କହିଛନ୍ତି? ଡାଇସ୍ କହିଛନ୍ତି। ବର୍ତ୍ତମାନ ଦେଖିବା ଲର୍ଡ଼ ବ୍ରାଇସ୍ଙ୍କ ଉକ୍ତି। ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ତ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି? ଯେଉଁ ସରକାରରେ ଶାସନ କ୍ଷମତା ବା ପାୱାର, ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ, କୌଣସି ଏକ ପର୍ଟିକୁଲାର ଲୋକର ହାତରେ ନ ରହି ବା ପର୍ଟିକୁଲାର ଗୋଷ୍ଠୀର ହାତରେ ନ ରହି ସମଗ୍ର ଜନତା ବା ସମସ୍ତ ଲୋକଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ଆଇନ ଅନୁସାରେ ଦିଆଯାଇଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଲର୍ଡ଼ ବ୍ରାଇସ୍ କହିଛନ୍ତି, ଯେଉଁ ସରକାରରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଜନତା ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଦେଖିବା ଗେଟେଲ କ'ଣ କହିଛନ୍ତି। ଗେଟେଲ କହିଛନ୍ତି, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଗେଟେଲ କ'ଣ କହିଛନ୍ତି? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଦେଶର ସମଗ୍ର ଜନତା, ସମସ୍ତ ଲୋକ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି, ଗେଟେଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଉକ୍ତି। ପରବର୍ତ୍ତୀ ଉକ୍ତିଟି ହେଉଛି ରବର୍ଟ ଡାଲଙ୍କର। ରବର୍ଟ ଡାଲ କ'ଣ କହିଛନ୍ତି? ରବର୍ଟ ଡାଲ କହିଛନ୍ତି, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କ ନେତାମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିଥାନ୍ତି। ତ ରବର୍ଟ ଡାଲଙ୍କ ମତରେ ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ବା ଜଡ଼ିତ ଯାହାଦ୍ୱାରା ସାଧାରଣ ନାଗରିକମାନେ ବା ସାଧାରଣ ଲୋକମାନେ ସେମାନଙ୍କ ନେତା, ସେମାନେ ଯେଉଁ ନେତାକୁ ବାଛିଥାନ୍ତି, ସେଇ ନେତାଙ୍କ ଉପରେ ନିୟନ୍ତ୍ରଣ ରଖିପାରନ୍ତି। କିଏ କହିଛନ୍ତି? ରବର୍ଟ ଡାଲ କହିଛନ୍ତି। ରବର୍ଟ ଡାଲ କହିଛନ୍ତି, ଗଣତନ୍ତ୍ର ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କ ନେତାମାନଙ୍କ ଉପରେ ନିୟନ୍ତ୍ରଣ ଜାରି କରିଥାନ୍ତି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା। ତ ଏହି ପାଠ ଡିସ୍କସନ୍ ସରିଲା ପରେ ଏହାର ଫୁଲ୍ ନୋଟ୍ ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବ। ତାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ତୁମେ ଯାଇକି ଶୀଘ୍ର ଜଏନ୍ ହେଇଯାଅ। ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।